ନମସ୍କାର, ମୁଁ ମିତାଲି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଓଡ଼ିଶାବାସୀ 12 ମାସରେ 13 ପର୍ବ ପାଳନ କରିଥାଉ। ସେଥିମଧ୍ୟରେ ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ପର୍ବ ରକ୍ଷାବନ୍ଧନ ଅନ୍ୟତମ। ତେବେ ଏ ବର୍ଷ ରକ୍ଷାବନ୍ଧନ 2 ଦିନ ଧରି ପାଳିତ ହେବ ବୋଲି କୁହାଯାଉଛି, କିନ୍ତୁ କାହିଁକି, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଭାଇ ଓ ଭଉଣୀଙ୍କ ପବିତ୍ର ସମ୍ପର୍କ ଏବଂ ଅବିସ୍ମରଣୀୟ ପ୍ରେମର ଦିନକୁ ରକ୍ଷାବନ୍ଧନ କୁହାଯାଏ। ଏହି ଦିନ ଭାଇଟିଏ ତା ଭଉଣୀ ହାତରେ ରାକ୍ଷୀ ବାନ୍ଧି ଭାଇର ଲମ୍ବା ଆୟୁଷ ପାଇଁ ପ୍ରାର୍ଥନା କରିଥାଏ ଏବଂ ଭାଇଟିଏ ତା ଭଉଣୀକୁ ସବୁ ବିପଦରୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଇଥାଏ। ପ୍ରତ୍ୟେକ ବର୍ଷ ଭାଇ ଭଉଣୀମାନେ ଏହି ପର୍ବକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି। ଏହି ପର୍ବକୁ ଗହ୍ମା ପୂର୍ଣ୍ଣିମା ବା ଗହ୍ମା ପର୍ବ ମଧ୍ୟ କୁହାଯାଏ। ଗହ୍ମା ପୂର୍ଣ୍ଣମୀ ଦିନ ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ଜନ୍ମଦିନ। ସେଥିପାଇଁ ଆମେମାନେ ତାଙ୍କର ପୂଜା କରିବା ସହିତ ଏହି ଦିନ ଗାଈଗୋରୁମାନଙ୍କର ମଧ୍ୟ ପୂଜା କରିଥାଉ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶ୍ରାବଣ ମାସର ପୂର୍ଣ୍ଣମୀ ତିଥିରେ ପ୍ରତିବର୍ଷ ରକ୍ଷାବନ୍ଧନ ପର୍ବ ପାଳନ କରାଯାଏ। ଚଳିତ ବର୍ଷ ରକ୍ଷାବନ୍ଧନ ଅଗଷ୍ଟ ମାସ 30 ତାରିଖରେ ଏବଂ ପୂର୍ଣ୍ଣିମା ଅଗଷ୍ଟ 31 ତାରିଖରେ ପଡ଼ୁଛି। ପୂର୍ଣ୍ଣିମା ତିଥି 30 ଅଗଷ୍ଟ ଦିନ 11ଟା 21 ମିନିଟରୁ ଆରମ୍ଭ ହୋଇ 31 ଅଗଷ୍ଟ ଦିନ 7ଟା 28 ମିନିଟ ପର୍ଯ୍ୟନ୍ତ ରହୁଛି। କୁହାଯାଉଛି କି ଚଳିତ ବର୍ଷ ଅଗଷ୍ଟ 30ରେ ଭଦ୍ରାଙ୍କ ଛାୟା ରହୁଛି। ଭଦ୍ରାଙ୍କ ଛାୟା ବା ଭଦ୍ରାକାଳ ସେହିଦିନ ସକାଳ ପୂର୍ଣ୍ଣିମା ତିଥି ଆରମ୍ଭରୁ ରାତି 9ଟା 1 ମିନିଟ ପର୍ଯ୍ୟନ୍ତ ରହୁଅଛି। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି ଯେ ଯଦି ରକ୍ଷାବନ୍ଧନ ଦିନ ଭଦ୍ରାଙ୍କ ଛାୟା ରହେ, ତେବେ ଭଦ୍ରାକାଳ ନ ସରିବା ପର୍ଯ୍ୟନ୍ତ ରାକ୍ଷୀ ବାନ୍ଧି ହେବ ନାହିଁ। ଭଦ୍ରାକାଳ ସରିବା ପରେ ଯାଇ ରାକ୍ଷୀ ବନ୍ଧାଯାଇପାରିବ। ଭଦ୍ରାକାଳରେ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଅଶୁଭ ବୋଲି କୁହାଯାଏ। ପୁରାଣ ଅନୁଯାୟୀ ତ୍ରେତୟା ଯୁଗରେ ସୂର୍ପଣଖା ଭଦ୍ରା ଛାୟା ସମୟରେ ଭାଇ ଲଙ୍କାପତି ରାବଣ ହାତରେ ରାକ୍ଷୀ ବାନ୍ଧିଥିଲେ। ସେଥିପାଇଁ ରାବଣର ପୁରା ପରିବାର ନଷ୍ଟ ହୋଇଯାଇଥିଲା ଏବଂ ଲଙ୍କାଧିପତି ରାବଣ ବର୍ଷକ ମଧ୍ୟରେ ମୃତ୍ୟୁବରଣ କରିଥିଲା। ତେଣୁ ଏହି ଭଦ୍ରାଛାୟା ସମୟରେ କେହି ଭଉଣୀ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିଲେ ଭାଇମାନଙ୍କର ଆୟୁଷ କମିଯାଏ ବୋଲି କୁହାଯାଏ। ଏହିଭଳି ପରିସ୍ଥିତିରେ ଚଳିତ ବର୍ଷ 30 ଅଗଷ୍ଟରେ ରାତି 9ଟା 1 ପରେ ଏବଂ 31 ଅଗଷ୍ଟରେ ସକାଳ 7ଟା 28 ପର୍ଯ୍ୟନ୍ତ, ଅର୍ଥାତ୍ 2 ଦିନ ଧରି ରକ୍ଷାବନ୍ଧନ ପର୍ବ ପାଳନ କରାଯିବ ବୋଲି କୁହାଯାଉଛି। ଫ୍ରେଣ୍ଡସ୍, ଏବେ ଜାଣିବା ଭଦ୍ରାଙ୍କ ଛାୟା ବା ଭଦ୍ରାକାଳ କ'ଣ। ଭଦ୍ରା ହେଉଛନ୍ତି ସୂର୍ଯ୍ୟଦେବ ଓ ଦେବୀ ଛାୟାଙ୍କ କନ୍ୟା ଏବଂ ଶନିଦେବଙ୍କର ଭଉଣୀ। ଭଦ୍ରା ବହୁତ କ୍ରୋଧୀ ଏବଂ ନିଷ୍ଠୁର ସ୍ୱଭାବର ଥିଲେ। ସେ ସବୁବେଳେ ପୂଜାପାଠ ଓ ଯଜ୍ଞ ଆଦି ମାଙ୍ଗଳିକ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିଲେ। ତେଣୁ ବ୍ରହ୍ମାଙ୍କ ଅଭିଶାପ ଯୋଗୁଁ ଭଦ୍ରା କାଳରେ କୌଣସି ବି ଶୁଭ କାମ, ଯେପରିକି ପୂଜାପାଠ, ଯଜ୍ଞ, ନୂତନ ଗୃହ ପ୍ରତିଷ୍ଠା, ଗୃହ ନିର୍ମାଣ, ନୂତନ ବ୍ୟବସାୟ ଆରମ୍ଭ, ଶୁଭଯାତ୍ରା, ବିବାହ, ବ୍ରତ, ଏପରିକି ରକ୍ଷାବନ୍ଧନ ଆଦି ମାଙ୍ଗଳିକ କାର୍ଯ୍ୟ କରାଯାଇ ନଥାଏ। ତେଣୁ ଏହି ଭଦ୍ରାକାଳ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରନ୍ତୁ ନାହିଁ ଏବଂ ଏହି ସମୟରେ ଭଉଣୀମାନେ ନିଜ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧନ୍ତୁ ନାହିଁ। ଏହା କରିବା ଦ୍ୱାରା ନିଜ ଭାଇର କ୍ଷତି ହେବା ସହିତ ପରିବାରରେ ମଧ୍ୟ ଅଘଟଣ ଘଟିବାର ସମ୍ଭାବନା ଥାଏ। ଏବେ ଜାଣିବା ରକ୍ଷାବନ୍ଧନ କେବେ ଆରମ୍ଭ ହେଲା ଏବଂ ସର୍ବପ୍ରଥମେ କିଏ ରାକ୍ଷୀ ବାନ୍ଧିଥିଲେ। ଯେତେବେଳେ ବଳିରାଜା 100ରୁ ଅଧିକ ଯଜ୍ଞ ସମାପ୍ତ କଲେ, ସେତେବେଳେ ଦେବତାମାନଙ୍କ ମଧ୍ୟରେ ଭାଳେନି ପଡ଼ିଲା କି ରାଜା ବଳି ସେମାନଙ୍କଠାରୁ ସ୍ୱର୍ଗଲୋକ ଛଡ଼ାଇ ନେବେ।
ତେଣୁ ସେମାନେ ଭଗବାନ ବିଷ୍ଣୁଙ୍କ ନିକଟରେ ପହଞ୍ଚିଲେ। ଭଗବାନ ବିଷ୍ଣୁ ସବୁ କଥା ଶୁଣି ସାରିଲା ପରେ ଦେବତାମାନଙ୍କୁ ରାଜା ବଳିଙ୍କ ନିକଟରୁ ରକ୍ଷା କରିବା ପାଇଁ ବାମନ ଅବତାର ଧାରଣ କରିଥିଲେ। ଏହାପରେ ବାମନ ଅବତାରରେ ଭଗବାନ ବିଷ୍ଣୁ ବଳି ରାଜାଙ୍କ ନିକଟରେ ପହଞ୍ଚିଲେ। ସେ ତାଙ୍କୁ ଦାନ ହିସାବରେ ତିନି ପାଦ ଭୂମିର ଭିକ୍ଷା ମାଗିଥିଲେ। ପ୍ରଥମ ପାଦରେ ସେ ସମଗ୍ର ସ୍ୱର୍ଗଲୋକକୁ ଅଧିକାର କରିଥିଲେ। ଦ୍ୱିତୀୟ ପାଦରେ ସେ ସମଗ୍ର ମର୍ତ୍ତ୍ୟଲୋକକୁ ଅଧିକାର କରିଥିଲେ ଏବଂ ଯେତେବେଳେ ତୃତୀୟ ପାଦ ବଢ଼ାଇଥିଲେ, ସେତେବେଳେ ରାଜା ବଳି କହିଲେ, ଆପଣ ତୃତୀୟ ପାଦ ମୋ ମସ୍ତକରେ ରଖିଦିଅନ୍ତୁ। ଏହାଦ୍ୱାରା ଭଗବାନ ବିଷ୍ଣୁ ରାଜା ବଳିଙ୍କ ଉପରେ ବହୁତ ପ୍ରସନ୍ନ ହୋଇଥିଲେ। ଏମିତିରେ ତ ରାଜା ବଳି ସ୍ୱର୍ଗ ଆଉ ମର୍ତ୍ତ୍ୟଲୋକରେ ରହିବାର ଅଧିକାର ହରାଇ ବସିଥିଲେ, ତେଣୁ ସେ ପାତାଳ ଲୋକ ଚାଲିଗଲେ। ଏହାପରେ ବଳି ନିଜର ଭକ୍ତି ଦ୍ୱାରା ଭଗବାନ ବିଷ୍ଣୁଙ୍କୁ ସର୍ବଦା ନିଜ ଆଖି ଆଗରେ ରଖିବାର ପ୍ରତିଶ୍ରୁତି ମାଗି ନେଇଥିଲେ, ଯାହାଦ୍ୱାରା ଭଗବାନ ବିଷ୍ଣୁଙ୍କୁ ବଳି ରାଜାଙ୍କ ଦ୍ୱାରପାଳ ହେବାକୁ ପଡ଼ିଥିଲା। ଏହା ଜାଣିଲା ପରେ ମାତା ଲକ୍ଷ୍ମୀ ଚିନ୍ତିତ ହୋଇପଡ଼ିଥିଲେ। ସେ ନିଜର ସ୍ୱାମୀ ଭଗବାନ ବିଷ୍ଣୁଙ୍କୁ ସେଠାରୁ ମୁକୁଳାଇବାକୁ ଚାହୁଁଥିଲେ। ନାରଦ ମହାମୁନି ଏହି ସମସ୍ୟାର ସମାଧାନ ମାତା ଲକ୍ଷ୍ମୀଙ୍କୁ ବତାଇଥିଲେ। ଏହାପରେ ମାତା ଲକ୍ଷ୍ମୀ ରାଜା ବଳିଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ ଏବଂ ତାଙ୍କୁ ନିଜର ଭାଇ ବନାଇଥିଲେ, ଆଉ ମଧ୍ୟ ଉପହାର ସ୍ୱରୂପ ନିଜ ସ୍ୱାମୀଙ୍କୁ ମାଗିଥିଲେ। ମାତା ଲକ୍ଷ୍ମୀ ଯେଉଁଦିନ ରାକ୍ଷୀ ବାନ୍ଧିଥିଲେ, ସେଇଦିନ ଶ୍ରାବଣ ପୂର୍ଣ୍ଣିମା ଥିଲା। ଏହିପରି ଭାବରେ ରକ୍ଷାବନ୍ଧନର ଆରମ୍ଭ ହୋଇଥିଲା। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା ରକ୍ଷାବନ୍ଧନ ଦିନ କେଉଁ ସବୁ କାର୍ଯ୍ୟ କରିବା ଅନୁଚିତ। 1ରେ, ରକ୍ଷାବନ୍ଧନ ସମୟରେ ଭାଇମାନେ ପୂର୍ବ ଦିଗ କିମ୍ବା ଉତ୍ତର ଦିଗକୁ ମୁହଁ କରି ରାକ୍ଷୀ ବାନ୍ଧିବା ଉଚିତ। ଏହାଦ୍ୱାରା ଭାଇମାନଙ୍କର ଆୟୁଷ ବୃଦ୍ଧି ପାଇଥାଏ। 2ରେ, ରାକ୍ଷୀ ବାନ୍ଧିବା ସମୟରେ ଉଭୟ ଭାଇ ଏବଂ ଭଉଣୀ ନିଜ ମଥାକୁ କୌଣସି କପଡ଼ାରେ ଢାଙ୍କି ରଖିବା ଉଚିତ। ଏହାଦ୍ୱାରା ରକ୍ଷାବନ୍ଧନର ପ୍ରକୃତ ଫଳ ଉଭୟଙ୍କୁ ପ୍ରାପ୍ତ ହୋଇଥାଏ। 3ରେ, ଏହି ଦିନ ଭାଇମାନେ ଭଉଣୀଙ୍କୁ ଉପହାର ସ୍ୱରୂପ କେବେ ବି ଲୁହା ଏବଂ କାଚରେ ନିର୍ମିତ ଜିନିଷ ଦେବେ ନାହିଁ। ଭାଇମାନେ ନିଜ ଭଉଣୀଙ୍କୁ ଅନ୍ୟ ଯେକୌଣସି ଉପହାର ଦେଇପାରିବେ। 4ରେ, ରକ୍ଷାବନ୍ଧନ ଦିନ କୌଣସି ନାରୀଙ୍କର ଅପମାନ କରିବେ ନାହିଁ। ଏମିତିରେ ତ ଆପଣ କେବେ ବି କୌଣସି ନାରୀଙ୍କର ଅପମାନ କରିବା ଉଚିତ ନୁହେଁ।
5ରେ, ରକ୍ଷାବନ୍ଧନ ଦିନ ନଖ ଏବଂ କେଶ କାଟିବେ ନାହିଁ। ଏହି ଦିନ କେବେ ବି କ୍ରୋଧ ଏବଂ ପରନିନ୍ଦା କରିବେ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେପରିକି ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।